ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ପଣ୍ଡ କରିଛନ୍ତି। ଯୋଡ଼ାମ୍ବ ଥାନା ଅନ୍ତର୍ଗତ ବିଏସ୍ଏଫ୍ ଯବାନ ଅନେକ ମାଓ ସାମଗ୍ରୀ ଜବତ କରିଛନ୍ତି। କଦଳୀବାନ୍ଧା ଗ୍ରାମ ଜଙ୍ଗଲରେ କମ୍ବିଂ ବେଳେ ମାଓ ସାମଗ୍ରୀ ଏମାନେ ଦେଖିବାକୁ ପାଇଥିଲେ। ଉଦ୍ଧାର କରାଯାଇଥିବା ସାମଗ୍ରୀ ଭିତରେ 5 କିଲୋଗ୍ରାମର ଟିଫିନ ବୋମା, 2ଟି ପ୍ରେସର ଆଇଡି ବୋମା, ମାଓ ପୋଷାକ, ବ୍ୟାଟେରୀ, ତାର ଆଦି ପାଇଥିଲେ। ଟିଫିନ ଓ ପ୍ରେସର ବୋମାକୁ ସୁରକ୍ଷିତ ଭାବେ ନିଷ୍କ୍ରିୟ କରାଯାଇଛି। ମାଓବାଦୀଙ୍କ ଆକ୍ରମଣ ଯୋଜନାରୁ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯବାନ। 11 ଦିନ ପରେ ଖୋଲିଲା ହତ୍ୟାର ରହସ୍ୟ। ପୁଅକୁ ମାରି ଘରେ ପୋତି ଦେଇଥିଲା ମା। ବାଲେଶ୍ୱର ସୋର ଥାନା ଇଚ୍ଛାପୁର ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। 22 ବର୍ଷର ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ମା ଏବଂ ବଡ଼ ପୁଅ। ଗତ 12 ତାରିଖ ରାତିରେ ଇଚ୍ଛାପୁର ଗାଁର ସୁକୁରି ଜେନାଙ୍କ ସାନ ପୁଅ ବଳରାମ ଘରକୁ ମଦ ପିଇ ଫେରିବା ପରେ ଉଭୟ ମା ଏବଂ ପୁଅଙ୍କ ଭିତରେ ବଚସା ହୋଇଥିଲା, ଯାହା ଉଗ୍ର ରୂପ ଧାରଣ କରିଥିଲା। ମା ସୁକୁରି ଓ ବଡ଼ ପୁଅ ଜଗବନ୍ଧୁ ବଳରାମକୁ ଶାବଳରେ ପିଟି ପିଟି ହତ୍ୟା କରିବା ପରେ ତାର ମୃତ୍ୟୁ ହୋଇଯାଇଥିଲା। ପରେ ତାକୁ ଶୋଇବା ଘରେ ଗାତ ଖୋଳି ମା ପୁଅ ଲୁଣ ଦେଇ ପୋତି ଦେଇଥିଲେ। ଏ ଘଟଣା ଜଣାପଡ଼ିବା ପରେ ସୋର ପୋଲିସ ଅଭିଯୁକ୍ତ ମା ଓ ବଡ଼ ପୁଅକୁ ଗିରଫ କରିଛି।
ପାଇଁ ମାରିଲ ତାକୁ?
ମତେ ମାରୁଥିଲା, ସବୁଦିନ ମାରେ ପିଟେ ହଉଥିଲା କି ସେଇ ଶାବଳଟାରେ ପିଟି ଦେନି, ବାଜିଗଲା କର୍ଣ୍ଣମୂଳ।
ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, କୋରାପୁଟ, ଜୟପୁର ଆଦିରେ ହୋଇଛି ପରୀକ୍ଷା କେନ୍ଦ୍ର। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଥିଲା। ସକାଳ 9ରୁ 12 ପ୍ରଥମ ସିଟିଂ, ଅପରାହ୍ନ 3ରୁ 6 ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚୁଛନ୍ତି ପରୀକ୍ଷାର୍ଥୀ। ବାହାରେ ଅଭିଭାବକ ଗହଳି କରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଓ ସାନିଟାଇଜେସନ ପରେ ସେମାନଙ୍କୁ ଭିତରକୁ ଛଡ଼ାଯିବ। ଚଳିତ ବର୍ଷଠୁ 4 ଥର ଜେଇଇ ମେନ୍ ପରୀକ୍ଷା ହେବ। ଆଉ ଛାତ୍ରଛାତ୍ରୀ ଚାହିଁଲେ 4 ଥର ପରୀକ୍ଷା ଦେଇପାରିବେ। ବେଷ୍ଟ ରାଙ୍କ ଆଧାରରେ ନାମ ଲେଖା ହେବ।
ଏଇ ବର୍ଷ କରୋନା ପାଇଁ ଆମକୁ ଚାରିଥର ଚାନ୍ସ ମିଳୁଛି କ୍ରାକ୍ କରିବା ପାଇଁ। ଲକଡାଉନ୍ ପାଇଁ ଯାହା ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଥିଲା, ମୁଁ thanks କହିବାକୁ ଚାହିଁବି ଡକ୍ଟର ବିଜୟ କୁମାର ସାହୁଙ୍କୁ, ଯିଏ ଆମ ପାଇଁ ଅନଲାଇନ୍ କ୍ଲାସ୍ ଗୁଡ଼ା ଷ୍ଟାର୍ଟ କରିପାରିଲେ। ତା ପାଇଁ ଆକାଶ କ୍ଲାସ୍ ମାନଙ୍କର ଆମର ଯାହା କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ା ଥିଲା, ସିଏ ଆମକୁ ୱିକ୍ ଟୁ ୱିକ୍ ଆମକୁ ପ୍ରାକ୍ଟିସ୍ କରାଉଥିଲେ, ଯାହା ପାଇଁ ଆମକୁ ଜେଇ ପାଇଁ ଏଥର କିଛି ଡର ନାହିଁ। ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ ଜେଇ ପାଇଁ।
ଏଥରକ ଗୋଟେ ବର୍ଷରେ ଜେଇଇ ମେନ୍ସ ଚାରିଥରକ ହୋଇଛି, ସେଥିପାଇଁ ଏଇଟା ଆମକୁ ବହୁତ ଖୁସି ଖବର। ଆମେମାନେ ଏଥର ଜେଇଇ କ୍ରାକ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ଏଇଟା ପାଇଁ ମୁଁ ଆମ ସରକାରକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଥରକ ମୁଁ କନଫିଡେନ୍ସ ଅଛି କି ମୁଁ ଜେଇଇ ମେନ୍ସ କ୍ରାକ୍ କରିପାରିବି।
ରାଜ୍ୟରେ ପୁଣି କରୋନା ଭୟ, ପୁଣି ଲକଡାଉନ ଫେରିବାର ଆଶଙ୍କା। ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଏଭଳି ସ୍ଥିତି ସୃଷ୍ଟି ହେଲାଣି। ଆଉ ପରିସ୍ଥିତି ବିଗିଡ଼ିଲେ ଲକଡାଉନ ଲାଗୁ ହୋଇପାରେ ବୋଲି ସିଧାସଳଖ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଯାଉଥିବା ବେଳେ ଲୋକଙ୍କୁ ବି ସତର୍କ ରହିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଆଗୁଆ ସତର୍କତା। ସମ୍ଭାବ୍ୟ ସଂକ୍ରମଣକୁ ନଜରରେ ରଖି ସଜାଗ ରାଜ୍ୟ ସରକାର। ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ସହ ସଚେତନ ଓ ସାବଧାନ ରହିବାକୁ ଲୋକଙ୍କୁ ଦିଆଯାଇଛି ଆହ୍ୱାନ। ତେବେ ପରିସ୍ଥିତି ବିଗିଡ଼ିଲେ ପୁଣି ଲକଡାଉନ ଫେରିପାରେ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଟେଷ୍ଟିଂ ବଢ଼ାଇବାକୁ କୁହାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ମହାରାଷ୍ଟ୍ରରୁ ଫେରିଥିବା ଭଦ୍ରକର ଜଣେ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସେ କେଉଁ ଷ୍ଟ୍ରେନ୍ରୁ ସଂକ୍ରମିତ ଜାଣିବାକୁ ଜିନୋମ୍ ସିକ୍ୱେନ୍ସ କରିବାକୁ ନିଷ୍ପତ୍ତି ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଟିକାକରଣ କ୍ଷେତ୍ରରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ପ୍ରାୟ 5,34,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ସରିଥିବା ବେଳେ ଏହା ଆହୁରି ବ୍ୟାପକ କରାଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଏହା ସହ କରୋନାର ନୂଆ ଷ୍ଟ୍ରେନ୍ ପାଇଁ ବି ଏହି ଟିକା କାମ କରିବ ବୋଲି ସେ ସୂଚନା ଦେଇଛନ୍ତି। ଟିକା ନେବା ପରେ ଶରୀରରେ ଆଣ୍ଟିବଡିର ସମୀକ୍ଷା ନେଇ ସିରୋ ସର୍ଭେ କରାଯାଉଛି। କେତେ ଆଣ୍ଟିବଡି ହୋଇଛି, ରକ୍ତରେ କେତେ ଦିନ ରହୁଛି ଓ କେତେ ମାତ୍ରାରେ ସେ ଆମକୁ ରକ୍ଷା କରିପାରୁଛି, ତାର ଅନୁଧ୍ୟାନ କରାଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଏପର୍ଯ୍ୟନ୍ତ ବାହାର ଷ୍ଟେଟ୍ରୁ ଆସିବା ଲୋକଙ୍କର ଜିନୋମ୍ ସିକ୍ୱେନ୍ସିଂ କର ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ନିର୍ଦ୍ଦେଶ ନାହିଁ। ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ନିର୍ଦ୍ଦେଶ ବଳବତ୍ତର ଅଛି। ଯିଏ ଆସିବ ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସିଏ ଯଦି ପଜିଟିଭ୍ ଆସିଲେ ସେ ସେଇଠି କ୍ୱାରେଣ୍ଟାଇନ୍ ହେବେ, ଯଦି ନେଗେଟିଭ୍ ଆସିଲେ ତାଙ୍କ ଷ୍ଟେଟ୍କୁ ଆସିବେ। ସପ୍ତାହ ଭିତରେ ପୁଣି ଥରେ ଆମେ ଟେଷ୍ଟ କରିବୁ।
ସିରୋଲୋଜିକାଲ ଟାଇଟର କରାଯାଉଛି ଯେ ଫାଷ୍ଟ ଡୋଜ୍ ପର ମାସକ ପରେ କେତେ ଆଣ୍ଟିବଡି ବଢ଼ିଛି, ପୁଣି ଆମେ ସେକେଣ୍ଡ ଡୋଜ୍ ଯେଉଁ ଦେବୁ ତାର 2 ୱିକ୍ସ ପରେ କେତେ ଆଣ୍ଟିବଡି ବଢ଼ୁଛି ଏବଂ କେତେ ଦିନ ପରସିଷ୍ଟ କରୁଛି ଆମର ବ୍ଲଡ଼ରେ ରହୁଛି, ସେଇଟା ପୁଣି 3 ମାସ ପରେ ପୁଣି ଗୋଟେ ଷ୍ଟଡି କରାଯିବ। ତାପରେ ଆମେ ଆକ୍ଚୁଆଲି ଜାଣିପାରିବା ଯେ ଆମର ବଡି ଭିତରେ ଆମେ ଭ୍ୟାକ୍ସିନ୍ ଦେଲା ପରେ ଆକ୍ଚୁଆଲି ଆଣ୍ଟିବଡି କେତେ ଦିନରେ ତିଆରି ହେଇପାରୁଛି ଏବଂ ତାର ରକ୍ତରେ ମାତ୍ରା କେତେ।
ଏବେ କୋଭିଡ ହସ୍ପିଟାଲ ବନ୍ଦ ଅଛି, ସଂକ୍ରମଣ ବଢ଼ିଲେ ପୁଣି ଖୋଲିବ। ଏଥିପାଇଁ ସବୁ ଭିତ୍ତିଭୂମି ମହଜୁଦ ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି। ଆକ୍ସନ ମୋଡ୍ରେ ବିଏମ୍ସି। ସଚେତନତା ସହ ଆଜିଠୁ ମାସ୍କ ଯାଞ୍ଚ କଡ଼ାକଡ଼ି ହେବ। ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍ ଓ ହୋଟେଲଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। 5ଟି ସ୍କ୍ୱାଡ୍ ଗଠନ କରିଛି ବିଏମ୍ସି। ଏ ସ୍କ୍ୱାଡ୍ ସହରର 3ଟି ଯାକ ଜୋନ୍ରେ ବୁଲି ବୁଲି କୋଭିଡ ନିୟମ ପାଳନର ଯାଞ୍ଚ କରିବେ। ଅମାନିଆଙ୍କଠୁ ଆଦାୟ ହେବ ଫାଇନ୍। ଗତକାଲି ଡମଣା ଆଇଡି ମାର୍କେଟ ଜନପଥରେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଥିଲା। ସୋରୁମକୁ ଯାଇ ଲୋକଙ୍କୁ ସଚେତନ କରିଥିଲେ ଜେଡିସି। ଜୋରିମାନା ବି ଆଦାୟ କରିଥିଲେ। ତେବେ ପୂର୍ବ ଅପେକ୍ଷା ଲୋକ ଏବେ ସଚେତନ ଅଛନ୍ତି ଆଉ ମାସ୍କ ବ୍ୟବହାର କରୁଛନ୍ତି। ତଥାପି 100ରୁ 95% ଲୋକ ମାସ୍କ ବ୍ୟବହାର କରୁଥିବା ବେଳେ 5% ଅମାନିଆ ଅଛନ୍ତି। ସେମାନଙ୍କ ପାଇଁ ବିପଦ ବଢ଼ିବ ବୋଲି ବିଏମ୍ସି ଏନଫୋର୍ସମେଣ୍ଟ ଅଫିସର କହିଛନ୍ତି।
ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। ଆମର ଯେଉଁ ସଚେତନତା କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ବି ଟିକେ ଆକ୍ଟିଭ ହେବେ। ଆଣ୍ଡ ପୁଲିସ ତରଫରେ ବି ଆମକୁ ତାଙ୍କର କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସୋର କରାଇବା ପାଇଁ।
ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଛି, ତାକୁ ମୁଁ ମୁଖ୍ୟତଃ ଆୱାରନେସ୍ ଡ୍ରାଇଭ୍ ଭାବରେ ଆମେ ନେଉଛୁ ଏବଂ ଲୋକଙ୍କୁ ଆୱେର୍ କରୁଛୁ ସେମାନେ ମାସ୍କ ପ୍ରତ୍ୟେକ ସମୟରେ ପିନ୍ଧନ୍ତୁ ଏବଂ ଯେଉଁ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ସେମାନେ ବି ଏନସିଓର କରନ୍ତୁ ଯେ ସେମାନଙ୍କର ପ୍ରତ୍ୟେକ ଏମ୍ପ୍ଲୟି ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ବି କଷ୍ଟମର ଭିତରକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବେ।
ଯେହେତୁ ପୁଣି ଆଉ ଥରେ କୋଭିଡ଼ର ଫେରିବାର ସମ୍ଭାବନା ରହୁଛି, ତ ଆୱାରନେସ୍ ଆଉ ଆମର ଏନଫୋର୍ସମେଣ୍ଟ ନିହାତି ଦରକାର। ଆଉ ଲୋକଙ୍କୁ ଆୱେର୍ କରିବା ପାଇଁ ଏଇଟା ଆମର ଷ୍ଟାର୍ଟ ହେଇଛି ଏନଫୋର୍ସମେଣ୍ଟ। 100 ଜଣ ଭିତରୁ ଆରାଉଣ୍ଡ 95 ତ ମାସ୍କ ପିନ୍ଧୁଛନ୍ତି, ଏଇ 2-3 ଜଣଙ୍କୁ ଆମେ ଫାଇନ୍ କରିଛୁ।
ଆମକୁ ସଚେତନ କରିକି ଗଲେ ଯେ କଷ୍ଟମରଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବାର ଅଛି, ବୁଝିଲେ? କଷ୍ଟମର ଟ୍ରିଟମେଣ୍ଟ କରିଛି, ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ କହିଲେ, ସାନିଟାଇଜ୍ କରିବା ପାଇଁ କହିଲେ, ମାସ୍କ ପିନ୍ଧିବା ପାଇଁ କହିଲେ। ଏଇ ଜିନିଷ ଆମ ଦୋକାନରେ ହେଉଛି, ମଝିରେ ବି ବନ୍ଦ କରିନଥିଲୁ ଆଉ ଏବେ ବି ଚାଲିଛି।
କଟକରେ ବି ଆଜିଠୁ ମାସ୍କ ଓ ସାମାଜିକ ଦୂରତା ଆଇନ କଡ଼ାକଡ଼ି ହେବ। ଗତକାଲି କରୋନା ସମ୍ପର୍କରେ ସହରବାସୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ସହରରେ ବୁଲିଛି ପ୍ରଚାର ଗାଡ଼ି। କରୋନା କଟକଣା କୋହଳ ଥିବାରୁ ଅଧିକାଂଶ ଲୋକେ ହୁଗୁଳା ହୋଇଯାଇଛନ୍ତି। କୋଭିଡ ନିୟମ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ମାସ୍କ ପିନ୍ଧିବା ଅଭ୍ୟାସ ଭୁଲି ଯାଇଛନ୍ତି। ଲୋକଙ୍କୁ ପୁଣି ବ୍ୟବହାର ପାଇଁ ମାସ୍କର ସଚେତନ କରିଛନ୍ତି ସିଏମ୍ସି ଅଧିକାରୀ। ଏଣିକି ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତା ନିୟମ ପାଳନ ନ କଲେ ଖିଲାଫକାରୀଙ୍କଠୁ ଜୋରିମାନା ଆଦାୟ କରାଯିବ।
ବହୁତ ଜରୁରୀ। ବର୍ତ୍ତମାନ ଯାହା କୋଭିଡ଼ର ପରିକ୍ରମା ରହିଛି, ରିଟର୍ଣ୍ଣ ଆସୁଛି, ସେଥିପାଇଁ ମାସ୍କଟା ନିହାତି ଜରୁରୀ। ମାସ୍କ ହେଲେ ଆମେ ବହୁତ ସେଭ୍ ହେଇପାରିବା। ନାଇଁ, ସବୁବେଳେ ରେଗୁଲାର ପିନ୍ଧୁଛୁ ଆମେ। ଅଫିସରେ ମଧ୍ୟ ରେଗୁଲାର 24 ଆୱାର୍ସ ପିନ୍ଧୁଛୁ।
ମାସ୍କଟା ନେସେସରି, ବଟ୍ ହେଲମେଟ୍ ସହିତ ମାସ୍କଟା ପିନ୍ଧି ହେଉନି। ସୋ ଆମେ ଯୋଉଠି ଯାଇ ପହଞ୍ଚିବୁ ସେଠି ମାସ୍କ ପିନ୍ଧିବୁ। ହଁ, ଗାଡ଼ି ପିନ୍ଧିଲା ବେଳେ ତ ହେଲମେଟଟା ପିନ୍ଧା ହେଉଛି ନା, ତା ସହିତ ମାସ୍କଟା କେମିତି ପିନ୍ଧିବୁ?
ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେ ଏଇଟାକୁ କୋଭିଡର ଯେଉଁ ସେଫ୍ଟି ପ୍ରୋଟୋକଲ୍ ଅଛି ସେଇଟାକୁ ଏନଫୋର୍ସ କରିବା ପାଇଁ ସାରା ସହରରେ। ସେଥିପାଇଁ ସିଏମସି ତରଫରୁ ଆମେ ଦୁଇଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି। ଆମର ସିଡିଏଫ୍ ଟିମ୍ ଏବଂ ଲୋକାଲ ପୋଲିସମାନଙ୍କ ସହାୟତାରେ ଆମେ ବିଭିନ୍ନ ଜାଗାରେ ଆଜି ମାଇକିଂ କରୁଛୁ ଲୋକମାନଙ୍କୁ ଆୱାର କରିବା ପାଇଁ କି ନାଇଁ, ଏଇଟା ଏଗେନ୍ ପୁଣି ସମୟ ଆସିଲା, ଆମେ ସତର୍କ ରହିବା, ଅଦରୱାଇଜ୍ ପୁଣି ଆମେ ମଧ୍ୟ ସେଇ ବିପଦ ଆଡ଼କୁ ଟାଣି ହେଇକି ଯିବା।
ତେବେ ଯେଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ବଢ଼ିଛି ଏବଂ ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ମଧ୍ୟ ଗହଳି ଦେଖି ସଂକ୍ରମଣ ଚିନ୍ତା ବଢ଼ିଛି। ଜିଲ୍ଲାରେ କୋଭିଡ କଟକଣା କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି ପରେ ତତ୍ପର ହୋଇଛି ପ୍ରଶାସନ। ଶ୍ରୀମନ୍ଦିରରେ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ମାସ୍କ ନଥିଲେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ଅଗ୍ରାଧିକାର ଭିତ୍ତିରେ ସେବାୟତଙ୍କୁ କୋଭିଡ ଟିକା ଦେବାକୁ ଦାବି କରିଛନ୍ତି ପରିଚାଳନା କମିଟି ସଦସ୍ୟ। ସେପଟେ ଏଯାବତ୍ 350ରୁ ଉର୍ଦ୍ଧ୍ୱ ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିବା ନୀତି ପ୍ରଶାସକ କହିଛନ୍ତି।
ଫେରିଲା କରୋନା ଡର। ଏସ୍ଆରସିଙ୍କ ଚିଠି ପରେ ଶ୍ରୀକ୍ଷେତ୍ରରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କୌଣସି ସ୍ଥାନରେ ଗହଳି କରିବାକୁ ଦିଆଯିବ ନାହିଁ। ମାସ୍କ ଚେକିଂକୁ ଜୋରଦାର କରାଯିବ। ଜିଲ୍ଲାରେ ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଜିଲ୍ଲାରେ ପଜିଟିଭ ହାର କମ୍ ରହିଛି। ତଥାପି ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ବଜାୟ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଗୋଟେ ଚିଠି ପାଇଛୁ, ଯେହେତୁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଟାଉନରେ ବି କରୋନା କେସେସ୍ ଟିକେ ବୃଦ୍ଧି ପାଉଛି और ସ୍ପେଶାଲି ଆମର ପୁରୀ ଯେମିତି ଯୋଉଠି ଡେଲି ହଜାର ହଜାର ଲୋକ ଟୁରିଷ୍ଟ ମାନେ ବାହାର ରାଜ୍ୟରୁ ବି ଆସୁଛନ୍ତି, ଆମେ ତା ପାଇଁ ଟିକେ ଷ୍ଟ୍ରିକ୍ଟ କଟକଣା ରଖିବା ପାଇଁ ଚିନ୍ତା କରୁଛୁ, ଯାହାଫଳରେ ଆମେ କରୋନାକୁ ନିୟନ୍ତ୍ରଣରେ ରଖିପାରିବା।
ନାଇଁ, ସେଥିପାଇଁ ଆମର ପ୍ରଚାର କରାଯିବ ସବୁଆଡ଼େ ଯେ ମାସ୍କ ପିନ୍ଧି ଯିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଗରୁ ଯେମିତି ସବୁ ଥିଲା, ହାତ ଧୋଇବା ପାଇଁ, ସାନିଟାଇଜର ୟୁଜ୍ କରିବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସେସବୁ ଗୁଡ଼ାକ ନିହାତି ଭାବରେ ଏକଦମ ଜରୁରୀ ସେଟାକୁ ପାଳନ କରିବାଟା।
ଜାନୁଆରୀ 23ରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଦେଶ ତଥା ଦେଶ ବାହାରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲୁଛନ୍ତି। ଅନ୍ୟ ରାଜ୍ୟରେ ସଂକ୍ରମଣ ହାର ବଢ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ସତର୍କତା। ବିନା ମାସ୍କରେ ଦର୍ଶନ ବାରଣ କରାଯାଇଛି। ଏପର୍ଯ୍ୟନ୍ତ 350ରୁ ଅଧିକ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି ପ୍ରାଥମିକତା ଭିତ୍ତିରେ ସେବାୟତଙ୍କୁ କୋଭିଡ ଟିକା ଦେବାକୁ ଦାବି କରିଛନ୍ତି ପରିଚାଳନା କମିଟି ସଦସ୍ୟ। ଅନ୍ୟପଟେ ଖାଲି ସରକାରୀ କଟକଣା ପାଇଁ ନୁହେଁ, ଜନସାଧାରଣ ନିଜ ସୁରକ୍ଷା ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଏବେ ବି ଯେଉଁ ନୂଆ ଷ୍ଟ୍ରେନ୍ ଆସୁଛି ବା ବାହାର ରାଜ୍ୟରେ ହେଉଛି ବୋଲି ଆମ ରାଜ୍ୟରେ ତ ସେମିତି କିଛି ଜଣାପଡ଼େନି, ତଥାପି ତା ପୂର୍ବରୁ ଆମେ ସତର୍କ ରହିଛୁ। ମନ୍ଦିରରେ ଏବେ ଆହୁରି ମଧ୍ୟ ଆମର ଯାହା ବି ଏସ୍ଓପିକୁ ଯେମିତି ଭାବରେ କଡ଼ାକଡ଼ି ଆମେ କରୁଥିଲୁ, ଆହୁରି ସତର୍କ ରହିବୁ। ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ତା ଭିତରେ ମାନିକି ଯେମିତି ଭକ୍ତମାନେ ଦର୍ଶନ କରିବେ ତାର ବ୍ୟବସ୍ଥା କରାହେବ, କରାହେଇଛି ଏବଂ ପୁଣି ଆଉ ଥରେ ସତର୍କ ହେବୁ।
କହିଥିଲୁ ଯେ ଯେହେତୁ ସେବାୟତମାନେ ଅଧିକ ପରିମାଣରେ ସଂସ୍ପର୍ଶରେ ଆସୁଛନ୍ତି ଦର୍ଶନାର୍ଥୀମାନଙ୍କର, ସେଥିପାଇଁ ସେବାୟତମାନଙ୍କୁ କିଛିଟା ଦିଆଯାଉ, ଭ୍ୟାକ୍ସିନ୍ ଦିଆଯାଉ ଏବଂ ତାଙ୍କୁ କୋଭିଡ ଯୋଦ୍ଧା ଭାବରେ ଚିତ୍ରଣ କରାଯାଉ। ସେଇଭଳିଆ ପଜିଟିଭ ଆସିପାରେ, ନିଶ୍ଚିତ କଟକଣା ଜାରି କରିପାରନ୍ତି। ତ ସେ ଅନୁସାରେ ନିଶ୍ଚିତ ଛତିଶା ନିଯୋଗରେ ବସି ମାନେ ଆଲୋଚନା କରାଯାଇକରି ଯାହା ମନ୍ଦିର ଉପରେ କରାଯିବ।
देश से कोने कोने से लोग आते हैं, लेकिन मंदिर के अंदर व्यवस्था ठीक है, लेकिन बाहर के उतना प्रिकॉशन लोग नहीं रह रहा है, या बहुत सारे लोग देख रहे हैं मास्क नहीं पहन रहे हैं। मेरे ख्याल से मास्क पहनना चाहिए और जो यहाँ के जो प्रशासन है उनको थोड़ा और सख्त से सख्त कड़क होना चाहिए।
କିଛି ଅମାନିଆଙ୍କ ଯୋଗୁଁ ବଢ଼ିବ ବିପଦ। ବେପରୁଆ ହେଲେ ପୁଣି ବଢ଼ିବ ସଂକ୍ରମଣ। ତେଣୁ ତା ଆଗରୁ ସଚେତନ ହୋଇଯାଆନ୍ତୁ, କୋଭିଡ ନିୟମକୁ କଡ଼ାକଡ଼ି ମାନନ୍ତୁ। ଏଭଳି ଲୋକଙ୍କୁ ସଚେତନ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଢେଙ୍କାନାଳର ପ୍ରସିଦ୍ଧ ଯୋରନ୍ଦା ମେଳାକୁ ନେଇ କଟକଣା ବଳବତ୍ତର ରଖିଲା ଜିଲ୍ଲା ପ୍ରଶାସନ। ଉଭୟ ମହିମା ସନ୍ନ୍ୟାସୀ ଏବଂ ପ୍ରଶାସନ ପକ୍ଷରୁ ଶେଷ ବୈଠକରେ ବିନା ଭକ୍ତ ଓ ବିନା ସାଧୁସନ୍ଥଙ୍କୁ ନେଇ ଚଳିତ ବର୍ଷ ହେବ ମାଘ ମେଳା, ଏନେଇ ନିଷ୍ପତ୍ତି ହୋଇଛି। ଆଉ କଟକଣା ପରେ ଏବେ ମହଣ ମହଣ ଘିଅ କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ସନ୍ନ୍ୟାସୀ। ଏପଟେ କୋଲକାତା, ଝାଡ଼ଖଣ୍ଡ, ଛତିଶଗଡ଼ରୁ କିଛି ସ୍ୱଳ୍ପ ସଂଖ୍ୟାରେ ସନ୍ନ୍ୟାସୀ କୋଭିଡ ନେଗେଟିଭ ରିପୋର୍ଟ ହାତରେ ଧରି ପହଞ୍ଚିଛନ୍ତି ଯୋରନ୍ଦା ମହିମା ଗାଦିରେ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଦିନ 2ଟା ପରେ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଆଉ ସେଥିପାଇଁ କରୋନା କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି। ଯେମିତିକି ଦେଶ ବିଦେଶରୁ ଆସୁଥିବା ସାଧୁସନ୍ଥ ବା ଜିଲ୍ଲା ଭିତରର ବା ବାହାରର ହୁଅନ୍ତୁ, ଜନସାଧାରଣଙ୍କୁ ମାଘ ମେଳାକୁ ବାରଣ କରାଯାଇଛି। କିନ୍ତୁ ଏସବୁ ବାରଣ ସତ୍ତ୍ୱେ ମଧ୍ୟ ଯଦି କହିବା, ତେବେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବାହାର ରାଜ୍ୟରୁ କିଛି ସାଧୁସନ୍ଥ ସ୍ୱଳ୍ପ ସଂଖ୍ୟକ ମହିମା ଗାଦିରେ ପହଞ୍ଚି ସାରିଛନ୍ତି ଏବଂ କୋଭିଡ ନେଗେଟିଭ ରିପୋର୍ଟ ସହିତ। କେବଳ ସ୍ୱଳ୍ପ ସଂଖ୍ୟକ ସାଧୁସନ୍ଥଙ୍କୁ ନେଇ ଚଳିତ ବର୍ଷ ହେବ ମାଘ ମେଳା। ଆମେ କଥା ହେବା ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି। ବାବା, କୋଉଠୁ ଆସିଛନ୍ତି ଏବଂ କେମିତି?
আমি কলকাতা থেকে এসেছি, কলকাতা মেদিনীপুর থেকে এসেছি। তো আমরা এসে শুনলাম এখানে কোভিড টেস্ট হচ্ছে, দিয়ে আমরা সব টেস্ট করেছি। টেস্ট করার পরে তারপরে শুনলাম অনুষ্ঠান হবে। তবে দেখলাম যে অনুষ্ঠান, আনন্দ হয়ে গেলাম, ভক্তরা বলে দিলাম আনন্দ হওয়ার জন্য, তারা আসবে বলে ইচ্ছা হলো। তারপরে ধীরে ধীরে শুনতে পাওয়া গেল যে না, এখন সে টেস্ট পরে সে গাড়ি ফাড়ি বন্ধ হয়ে যাচ্ছে, ঢেঙ্কানাল ডিস্ট্রিক্ট ব্যতীত আলাদা ডিস্ট্রিক্টের লোক এখানে আসবে না। তখন ভক্তরা শুনে আর একটু আনন্দিত হয়েছিল। তখন আবার মনের ভিতরে একটু খারাপ নিল, এখানে অনুষ্ঠান বছরে একবার হয়, কুইন্টাল কুইন্টাল ঘি আহুতির জন্য যে যার মানসিক যা পূর্ণ করে।
ନିହାତି ଭାବରେ ଆଉ ଜଣେ ବାବା ମଧ୍ୟ ଅଛନ୍ତି, ଯିଏ ଆସିଛନ୍ତି ସୁଦୂର ଝାଡ଼ଖଣ୍ଡରୁ ମଧ୍ୟ ଆସିଛନ୍ତି ଯୋରନ୍ଦା ପୀଠକୁ। बाबा, झारखंड से आप आए हैं, जब वहां से निकले मन में ये सोचकर जरूर आप निकले होंगे कि इस बार वो धूमधाम से होगा ढेंकानाल का ये जो माघ मेला है, लेकिन ये सब नहीं होगा।
जी। वो तो नहीं होगा, सुनने से में हम लोग का तो अच्छा नहीं लगता। जो हजार हजार संख्या लोग आते थे मनोरंजन करने की घी अन्य सब जो व्यवस्था का था, बाबा लोगों का जो हम लोगों का जो सत्संग का जो आनंद मिलता था हम लोगों को, वो सब नहीं मिलेगा।
କଟକଣା ଲାଗି ତ ସବୁ ଏଇଟା ଭକ୍ତମାନେ ବି ଆସିପାରୁନା, ଆସିବେ କି ନ ଆସିବେ। ବର୍ଷକୁ ଥରେ ଆମର ମାଘ ମହିମା ପ୍ରସିଦ୍ଧ ମହିମା ଗାଦି ଦର୍ଶନ ଲାଗି ଶହ ଶହ ଲୋକ ଆସିଥିଲେ ଆମର କୋରାପୁଟ, ନବରଙ୍ଗପୁର, ଛତିଶଗଡ଼ରୁ। ଏବେ ଆସିବେ କି ନାହିଁ ସେଇଟା ଆମେ ସନ୍ଦେହ କରୁଛୁ କରୋନା କଟକଣା ଲାଗି। ମାତ୍ର ହେଉ, ଆସନ୍ତୁ, ସେ ଭଗବାନଙ୍କୁ ସମସ୍ତେ ଚିନ୍ତା କରୁଛୁ ଯେ ପ୍ରଭୁ ସମସ୍ତଙ୍କୁ ଭଲ ଭାବରେ ରଖନ୍ତୁ, ଏ କରୋନା ରୋଗ ବି ଧୀରେ ଧୀରେ କମିଯାଉ କି ଭଗବାନ ଜଗତର ମଙ୍ଗଳ ହଉ।
ଯେତେବେଳେ ବିନା ଭକ୍ତ ଏବଂ ବିନା ସାଧୁ ସନ୍ଥରେ ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେବ, ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ ମହଣ ମହଣ ଘିଅରେ ମନ୍ଦିର ଯୋଉ ବେଢ଼ା ପରିସରରେ ଘୃତାହୁତି ପ୍ରଦାନ କରାଯାଏ ବା ଦୀପ ଝାଡ଼ ଦୀପ ଜଳେ, ସେସବୁ ବର୍ତ୍ତମାନ କିଭଳି ଭାବରେ ସଂଗ୍ରହ କରାଯିବ ଏବଂ ଜଗତ ଭଗତ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ଯେଉଁ ଝାଡ଼ ଦୀପ ଜଳାଯାଏ ତାକୁ ନେଇ ବର୍ତ୍ତମାନ କେତେ ଶୀଘ୍ର ଏବଂ ଯେଉଁ ଟିଣ ଟିଣ ଯେଉଁ ଘିଅ ସବୁ ସଂଗ୍ରହ କରାଯିବ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମହିମା ପୀଠରେ ପାଳନ ହେବ ମାଘମେଳା, ତାକୁ ନେଇ ବର୍ତ୍ତମାନ ଆଶା ଏବଂ ଆଶଙ୍କା ଭିତରେ ମଧ୍ୟ ରହିଛନ୍ତି ଅନେକ ସାଧୁ ସନ୍ନ୍ୟାସୀ। ଢେଙ୍କାନାଳ ଯୋରନ୍ଦା ମହିମା ପୀଠରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1 କୋଟିରୁ ଅଧିକ ଟଙ୍କାରେ ମନ୍ଦିର ନିର୍ମାଣ ହେବ। ମନ୍ଦିର ନିର୍ମାଣ ପାଇଁ ସହୃଦୟରେ ଯେକୌଣସି ବ୍ୟକ୍ତି ସାହାଯ୍ୟ ସହଯୋଗ କରିବା ପାଇଁ କମିଟି ତରଫରୁ ଘୋଷଣା କରାଯାଇଛି। ଏନେଇ ଏକ ଆକାଉଣ୍ଟ ନମ୍ବର ବି ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରିବୁ ତାର ଆଜି ଭୂମି ପୂଜନ ଉତ୍ସବ। ତେଣୁ ଆଜି ଆମର ଯେଉଁ ପରିକଳ୍ପନା, ଆମର ଯେଉଁ ସ୍ୱପ୍ନ ଥିଲା, ଆଜି ସେଇଟା ପୂରଣ ହେବାକୁ ଯାଉଛି ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ, ଉତ୍ସାହ ମଧ୍ୟରେ ଆମେ ଏ ମନ୍ଦିର ଗୋଟେ ସୁନ୍ଦର ଭାବରେ ତିଆରି କରିବା ପାଇଁ ଆମେ ଯୋଜନା କରିଥିଲୁ। ଆଜି ତାର ଶୁଭ ଆରମ୍ଭ କରାଯାଉଛି।
ମାଙ୍କର ଏ ସ୍ଥାପନଟା 1000 କିମ୍ବା 1200 ବର୍ଷ ହେଲାଣି, ବୁଝିଲେ। ଯେହେତୁ ମୁଁ ହେଉଛି 8 ନମ୍ବର, ମୋର 7 ପରମ୍ପରା ଗଲା, 8 ନମ୍ବର ପୁରୋହିତ ମୁଇଁ ମୋର ପିଢ଼ିର। ଆଉ ମା କେବେ ସ୍ଥାପନ ହେଇଛି ଆମେ ଜାଣିନୁ। ମୋର ପରମ୍ପରାଗତ ମା କୁଡ଼ିଆରେ ଥିଲେ। ଆଜି ଯେଉଁ ମନ୍ଦିରଟା ହେଉଛି ମୁଁ ବହୁତ ବହୁତ ଖୁସି, ବୁଝିଲେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ମାଙ୍କର ମନ୍ଦିର ଅତି ଶୀଘ୍ର ହଉ।
ଯେଉଁ ଜରାଜୀର୍ଣ୍ଣ ମନ୍ଦିର ଅଛି, ସମସ୍ତଙ୍କୁ ଏହା ଦୁଃଖ ଲାଗୁଛି। ଏଇଟା ଯଦିଓ ଆମ ଦେବୋତ୍ତର ବିଭାଗରେ ଅଛି, ତଥାପି ଏହାର ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରୁନି। ତେଣୁ ସମସ୍ତ ଜନସାଧାରଣ ମୋତେ ଜଣାଇଲେ ଏଇଠି କେମିତି ଗୋଟେ ଭବ୍ୟ ମନ୍ଦିର ହେଇପାରିବ, ଆଉ ତାର ଉପରେ ମିଟିଂ ଆଲୋଚନା ହେଇକରି ଆଜି ଭୂମି ପୂଜନ ହେଉଛି।
ଅତି ପୁରାତନ ମନ୍ଦିର, ତେଣୁ ଏ ମନ୍ଦିରର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ ଥିଲା ଏବଂ ବିଭିନ୍ନ ସମୟରେ ଯେତେବେଳେ ମୁଁ ଗସ୍ତ କରିଛି ଏ ମନ୍ଦିର ବିଷୟରେ ବହୁତ ଥର ଆଲୋଚନା କରାଯାଇଛି ଏବଂ ଆଜି ସେ ସୁବର୍ଣ୍ଣ ସୁଯୋଗ ଯେ ଆଜି ମନ୍ଦିରର ଶୁଭ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରୁଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରୁଛେ।
ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।